ଆଜି ଭିଡ଼ିଓରେ ଜାଣିବା, ଇନଷ୍ଟାଗ୍ରାମରୁ ଗୋଟେ କମେଣ୍ଟ ଆସିଥିଲା। ଜଣେ ପଚାରିଛନ୍ତି, ଭାଇ, ରିଲେସନସିପ୍ରେ ବଣ୍ଡିଙ୍ଗକୁ କେମିତି ଷ୍ଟ୍ରଙ୍ଗ କରିକି ରଖିବା, କେମିତି ରିଲେସନସିପ୍କୁ ମଜବୁତ କରିକି ରଖିପାରିବା, ରିଲେସନସିପ୍କୁ କେମିତି ଷ୍ଟ୍ରଙ୍ଗ କରିପାରିବା? ତ ଏହି ଭିଡ଼ିଓରେ ସବୁକିଛି ଜାଣିବା ଏହି କମେଣ୍ଟକୁ ନେଇ ଯେ ରିଲେସନସିପ୍କୁ କେମିତି ଷ୍ଟ୍ରଙ୍ଗ କରିପାରିବ। ସେଥିପାଇଁ ଏମିତି ଚାରୋଟି କାମ କହିବି। ଯଦି ଏହି ଚାରୋଟି କାମ କରିବ ତ ତୁମ ରିଲେସନସିପ୍ ଏତେ ମଜବୁତ ହୋଇଯିବ, ଏତେ ମଜବୁତ ହେଇଯିବ, ବାସ୍ ବହୁତ ମଜବୁତ ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ କାହାକୁ ହୃଦୟରୁ ଭଲ ପାଉଛ ତ ଆଉ ଚାହୁଁଛ ତୁମେ ତାଙ୍କ ସହିତ ସାରା ଜୀବନ ରହିବା ପାଇଁ ଚାହୁଁଛ ଆଉ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ତୁମେ କେବେ ବି ଭାବିପାରିବ ନାହିଁ ତୁମ ରିଲେସନସିପ୍ ଏତେ ଅଧିକା ଷ୍ଟ୍ରଙ୍ଗ ହୋଇଯିବ। ତ ଆଜିର ଭିଡ଼ିଓରେ ଏହିସବୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି। ଆଉ ଆପଣଙ୍କର ସେଇ ଲାଇକ୍ ଗୋଟେ ଗୋଟେ, କମେଣ୍ଟ ଗୋଟେ ଗୋଟେ ଦେଖି ମୋତେ ମୋଟିଭେସନ୍ ମିଳିଥାଏ। ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ତୁମ ଯେଉଁ ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି, ସଲ୍ଭ କରିପାରିବ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି କିଛି ବି ଲଭ୍ ରିଲେସନସିପ୍କୁ ନେଇ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ ଫଲୋ କରି ଡିଏମ୍ କରିପାରିବ। ସେହି ଚାରୋଟି କାମ କ'ଣ, ଯାହାଫଳରେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ ପୁଣି ସବୁଦିନ ପାଇଁ, ଚାଲନ୍ତୁ ଜାଣିବା। ଆଉ ହଁ, ଏହି ଭିଡ଼ିଓ ବନେଇବାର କାରଣ ଏହା କି ତୁମକୁ ଫ୍ୟାକ୍ଟ କହିବି, ସାଇକୋଲୋଜି ଫ୍ୟାକ୍ଟ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, physical touch versus heart and mind touch. ଦେଖ, ଯାହାକୁ ଲାଗିଥାଏ ମୁଁ ତାକୁ ସଚ୍ଚା ପ୍ରେମ କରୁଛି, ପ୍ରକୃତ ପ୍ରେମ କରୁଛି, ସେ ହାର୍ଟ ଆଣ୍ଡ ମାଇଣ୍ଡ ଟଚ୍କୁ ଅଧିକା ଭ୍ୟାଲୁ କରିଥାଏ। ଆଉ ଯିଏ ଟାଇମ୍ ପାସ୍ ଲଭ୍ କରିଥାଏ, ସେ ଫିଜିକାଲ୍ ଟଚ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ଯାହାକି ଆମେ ସମସ୍ତେ ଭାବିଥାନ୍ତି। ତୁମେ ଭାବ, ଯଦି ଏହି ଦୁଇଟି ଜିନିଷରୁ ଗୋଟେକୁ ନେଇ ତୁମେ ଚାଲିବ ତ ଆଜିକା ଡେଟ୍ରେ ତୁମ ଭ୍ୟାଲୁ ରହିବ ନାହିଁ, ତୁମ କଥା କେହି ବି ମାନିବେ ନାହିଁ। ଆକର୍ଡ଼ିଂ ସାଇକୋଲୋଜି ହିସାବରେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ ନାହିଁ। ତ ଏହି ଦୁଇଟି କମ୍ବିନେସନ୍ ହେବା ଦରକାର। ଯଦି ଏମିତି କରିପାରିବ ତ, କମ୍ବିନେସନ୍ କରିପାରିବ ତ, ଇକ୍ୱାଲ୍ କରିପାରିବ ତ ତୁମ ପ୍ରେମ ମଜବୁତ ହୋଇପାରିବ, ନହେଲେ ତୁମ ପ୍ରେମ ମଜବୁତ ହେବ ନାହିଁ। ତ କ'ଣ ଏହି ଫିଜିକାଲ୍ ଟଚ୍ ଆଉ ହାର୍ଟ ଆଣ୍ଡ ମାଇଣ୍ଡ ଟଚ୍, ଚାଲନ୍ତୁ ଜାଣିବା ଏକ୍ଜାମ୍ପଲ୍ ସହ। ତ ପ୍ରଥମେ ଜାଣିବା ଫିଜିକାଲ୍ ଟଚ୍ କ'ଣ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ଫିଜିକାଲ୍ ଟଚ୍ରେ କ'ଣ ହୁଏ ନା, ମାନେ ଶରୀରକୁ ଛୁଇଁବା, ମାନେ ସେକ୍ସ ଇନଭଲ୍ଭ ଅଛି, କିନ୍ତୁ ମୁଁ ଆପ୍ରିସିଏଟ୍ କରୁନାହିଁ ସେକ୍ସକୁ ରିଲେସନସିପ୍ରେ ମ୍ୟାରେଜ୍ ପୂର୍ବରୁ, ଯାହାକି ଏହା ତୁମ ଉପରେ ଡିପେଣ୍ଡ କରିଥାଏ। ଯଦି ତୁମେ 18 ବର୍ଷରୁ ଅଧିକା କିମ୍ବା 21 ବର୍ଷରୁ ଅଧିକା ତ ତୁମେ ଫିଜିକାଲ୍ ଟଚ୍ କରିପାରିବ, ଯାହା ବି କିଛି କରିପାରିବ, ଏହା ତୁମ ଉପରେ ଡିପେଣ୍ଡ କରେ। ଯଦି ତୁମେ 18+ କିମ୍ବା 21+ ତ ତୁମ ଇଚ୍ଛା, ଯାହା କରିପାରିବ। କିନ୍ତୁ ଫିଜିକାଲ୍ ଟଚ୍ରେ କ'ଣ ହୋଇଥାଏ ନା, ଶରୀରକୁ ଛୁଇଁବା, ଯେମିତିକି କିସ୍ କରିବା, ଆଲିଙ୍ଗନ କରିବା, ଯାହାକି ଏହିସବୁ ଜିନିଷ ଫିଜିକାଲ୍ ଟଚ୍ରେ ଆସିଥାଏ। ଦେଖ, ଫିଜିକାଲ୍ ଟଚ୍ କ'ଣ ନା, ମୁଁ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ ଭଲ ୱେରେ। ଦେଖ, କାହାକୁ ପ୍ରପୋଜ୍ କରିବା ପାଇଁ ଯାଉଛ, ତାଙ୍କୁ ମ୍ୟାରେଜ୍ର ପ୍ରପୋଜାଲ୍ ନେବା ପାଇଁ ଯାଉଛ, ମାନେ ତାଙ୍କ ସହିତ ରିଲେସନସିପ୍ରେ ଅଛ ଆଉ ତାଙ୍କୁ ମ୍ୟାରେଜ୍ର ପ୍ରପୋଜାଲ୍ ଦେଉଛ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ଯଦି ତୁମେ ଗୋଟେ ଫୁଟ ଦୂରରୁ ଥାଇ ଏହି କଥା କହିବ ତ କ'ଣ ତୁମକୁ ଲାଗୁଛି ତୁମ ପାର୍ଟନରକୁ ଏତେ ଖାସ୍ ଲାଗିବ? ନାହିଁ। ଯଦି ତୁମେ ତୁମ ପାର୍ଟନରଙ୍କ ହାତକୁ ଧରି, ତାଙ୍କ ହାତ ଉପରେ ହାତ ରଖିକି, ତାଙ୍କୁ ଫିଜିକାଲ୍ ଟଚ୍ କରିକି କହିବ ତ ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ତୁମ ହାତକୁ ଏମିତି ସାରା ଜୀବନ ଧରି ରଖିବାକୁ ଚାହୁଁଛି, ତ କ'ଣ ତାଙ୍କୁ ଲାଗିବ? ବହୁତ ଆଟ୍ରାକ୍ଟିଭ୍ ଫିଲ୍ ହେବ ଆଉ ତାଙ୍କୁ ବି ବହୁତ ଭଲ ଲାଗିବ ଆଉ ରିଲେସନସିପ୍ ବି ଷ୍ଟ୍ରଙ୍ଗ ହେବ, ଯାହାଫଳରେ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ଅଧିକା ଇଫେକ୍ଟ ପଡ଼ିବ 100%। ସେଥିପାଇଁ ଫିଜିକାଲ୍ ଟଚ୍ ବହୁତ ଇମ୍ପୋର୍ଟାଣ୍ଟ। ହଁ, ମାନୁଛି ଏହିସବୁ ଟାଇମ୍ ପାସ୍ ଲୋକମାନେ ଅଧିକା କରନ୍ତି, କିନ୍ତୁ ଯିଏ ପ୍ରକୃତ ପ୍ରେମ କରୁଛି, ସେ ଯଦି ପ୍ରକୃତ ଭାବରେ ମାଇନେ ରଖିବ ତ ଭଲ ୱେରେ ତୁମ ପ୍ରେମ ବହୁତ ମଜବୁତ ହୋଇଯିବ, ତୁମେ ଭାବି ବି ପାରିବ ନାହିଁ। ତ ଏବେ ଜାଣିବା ହାର୍ଟ ଆଣ୍ଡ ମାଇଣ୍ଡ ଟଚ୍ କ'ଣ। ମାନେ ତୁମକୁ ବୁଝେଇବାକୁ ଚାହୁଁଛି ହାର୍ଟ ଆଣ୍ଡ ମାଇଣ୍ଡ ଟଚ୍ କ'ଣ। ଦେଖ, ମାନେ ତୁମେ ମେଣ୍ଟାଲି ହିଟ୍ କରିଥାଅ କାହାକୁ ବି ଏହି ହାର୍ଟ ଆଉ ମାଇଣ୍ଡ ଟଚ୍ ଦ୍ୱାରା। ହାର୍ଟ ଆଣ୍ଡ ମାଇଣ୍ଡ ଟଚ୍ କ'ଣ ନା, ତାଙ୍କ ହୃଦୟରେ ରହିବା ପାଇଁ ତୁମେ ଯାହା ବି କରିଥାଅ ଆଉ ଫିଜିକାଲ୍ ହେଲା ପରେ ଯାହା ବି କରିଥାଅ, ଇମ୍ପ୍ରେସ୍ କରିବା ପାଇଁ ଭଲ ଭଲ କଥା କହିଥାଅ, ତ ଏହି ସବୁ ହାର୍ଟ ଆଣ୍ଡ ମାଇଣ୍ଡ ଟଚ୍ରେ ଆସିଥାଏ। ତ ସେଥିପାଇଁ ଏହି ଦୁଇଟି ଜିନିଷକୁ ଇକ୍ୱାଲ୍ ନେଇକି ନେବ ତ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ ଆଉ ମଜବୁତ ବି ହେବ। ପଏଣ୍ଟ ନମ୍ବର 2, ରାଗ ଆଉ ଅଭିମାନ। ଏହି ଦୁଇଟି ୱାର୍ଡ଼ ସେମ୍, କିନ୍ତୁ ରାଗ ଯେଉଁ ନା ପୁଅମାନଙ୍କ ପାଇଁ ଆଉ ଅଭିମାନ ଝିଅମାନଙ୍କ ପାଇଁ, ଯାହାକି ଏହିସବୁ ରିଲେସନସିପ୍ରେ ବହୁତ ଜରୁରୀ ହୋଇଥାଏ ରାଗ ଆଉ ଅଭିମାନ। କିନ୍ତୁ ସବୁବେଳେ କରିବ ନାହିଁ ରାଗ ଅଭିମାନ। ଏମିତି କଲେ କ'ଣ ନା ରିଲେସନସିପ୍ ଖତମ ହୋଇଯିବ, ବୋର୍ ହୋଇଯିବ। କିଛି ରିଜିନ୍ ଦେଖାଇକି ରାଗ ଅଭିମାନ କରିବ। ଯଦି ତୁମେ ପୁଅ ତ ରାଗିବ, ତୁମ ପାର୍ଟନରକୁ ରାଗିବାର ଅଧିକାର ଅଛି, କିନ୍ତୁ କିଛି ଭାଲିଡ଼ ରିଜିନ୍ ପାଇଁ, ଯାହାଫଳରେ ତୁମ ଭିତରେ ଘନିଷ୍ଠତା ବହୁତ ବଢ଼ିଯିବ। ଆଉ ରାଗିବା ପରେ ଯେଉଁ ପ୍ରେମ ହୋଇଥାଏ ନା, ବହୁତ ଖତରନାକ ଭାବରେ ହୋଇଥାଏ। ଆଉ ରହିଲା ଅଭିମାନ କରିବା କଥା, ଏହା ଝିଅମାନଙ୍କ ପାଇଁ। କ'ଣ ପାଇଁ ନା ସେମାନେ ବି ଅଭିମାନ କରିବା କଥା, ଯାହାଫଳରେ ପାର୍ଟନର ତୁମକୁ ମନେଇବା ପାଇଁ ଆସିବେ। ତ ସେଥିପାଇଁ ରିଲେସନସିପ୍ରେ ଯେତେବେଳେ ଝିଅ ରାଗିଥାଏ ନା, ତାଙ୍କୁ ମନାଅ, ଯାହାଫଳରେ ତାଙ୍କୁ ମଧ୍ୟ ଲାଗିବ, ୟାର, ମୋତେ ବି କିଏ ମନାଉଛି, ବୁଝାଉଛି, ମୋ ଫିଲିଙ୍ଗସକୁ ବୁଝିପାରୁଛି। ଯାହାଫଳରେ ତାଙ୍କୁ ବି ରିଏଲାଇଜ୍ ହେବ, ମୁଁ ୟା ସହିତ ସାରା ଜୀବନ ରହିପାରିବି ଆଉ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇପାରିବ। ପଏଣ୍ଟ ନମ୍ବର 3, ସସ୍ପେନ୍ସ। ମାନେ ସସ୍ପେନ୍ସ ବନାଅ, ମାନେ ନ ପଚାରିଲେ କିଛି ବି କୁହ ନାହିଁ। ଯଦି ତୁମେ ସସ୍ପେନ୍ସ ବନାଇକି ରଖିବ, ତ ତୁମକୁ କେବେ ବି କିଏ ଛାଡ଼ିକି ଚାଲି ଯାଇପାରିବେ ନାହିଁ। 100% ଗ୍ୟାରେଣ୍ଟି ଦେଉଛି, ବଣ୍ଡ ପେପରରେ ସାଇନ୍ ମାରିକି ରଖିଦେଉଛି। ସସ୍ପେନ୍ସର ମାନେ କ'ଣ ନା ଇଣ୍ଟରେଷ୍ଟ ସବୁବେଳେ ବନାଇକି ରହିବ। ସେଥିପାଇଁ ସସ୍ପେନ୍ସ ବନାଇକି ରଖିବା ଶିଖ, ଯାହାଫଳରେ ସାମ୍ନାବାଲା ବୁଝିପାରିବେ ନାହିଁ ଆଉ ସେ କନଫ୍ୟୁଜ୍ ହୋଇ ରହିବେ, ଯାହାଫଳରେ ସେ ତୁମକୁ ନେଇ ବହୁତ ଅଧିକା ଭାବିବେ, ଆକ୍ଚୁଆଲି ଇଏ ଭାବୁଛି କ'ଣ, କରୁଛି କ'ଣ। ଆଉ ତୁମକୁ ନେଇ ଯେତେବେଳେ ଅଧିକା ଭାବିବେ, ତୁମ ପ୍ରେମ ସେତେ ଅଧିକା ମଜବୁତ ହୋଇଯିବ। ସେଥିପାଇଁ ରିଲେସନସିପ୍ରେ ସସ୍ପେନ୍ସ ହେବା ବହୁତ ଜରୁରୀ। Point number 4, transparency and truth। ମାନେ କିଛି ବି ଜିନିଷ ଲୁଚାଅ ନା ତ କିମ୍ବା ଲୁଚେଇବା କଥା ନୁହେଁ। ରିଲେସନସିପ୍ରେ ବହୁତ ମଜବୁତ ହେବ ଯଦି ତୁମେ ତୁମ ପାର୍ଟନରକୁ କୌଣସି ବି ଜିନିଷ ଲୁଚାଇବ ନାହିଁ। ଆଉ ହଁ, ଏ ଯେଉଁ ଟ୍ରୁଥ୍ ୱାର୍ଡ଼ ନା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଜାଣିଛ ନା କାହାର ଭରସା ଜିତିବା ପାଇଁ କେତେ ସମୟ ଲାଗିଥାଏ? ବହୁତ ସମୟ ଲାଗିଥାଏ। ଆଉ ସେହି ଭରସାକୁ ଭାଙ୍ଗିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିନଥାଏ। ଆଉ ସେହି ଭରସାକୁ ଭାଙ୍ଗିବା ପାଇଁ କେତେ ସମୟ ଲାଗିଥାଏ? ଗୋଟେ ସେକେଣ୍ଡ ବି ସମୟ ଲାଗିନଥାଏ। ସେହି ଭରସାକୁ ଭାଙ୍ଗିବା ପାଇଁ କେତେ ସମୟ ଲାଗିଥାଏ? ଗୋଟେ ସେକେଣ୍ଡ ବି ଲାଗିନଥାଏ। ମାନେ ଗୋଟେ ମିଛ ହିଁ କାଫି ହୋଇଥାଏ ବର୍ଷ ବର୍ଷ ରିଲେସନସିପ୍କୁ ଭାଙ୍ଗିବା ପାଇଁ, ବର୍ଷ ବର୍ଷ ରିଲେସନସିପ୍କୁ ଚୁରମାର କରିବା ପାଇଁ। ସେଥିପାଇଁ ରିଲେସନସିପ୍ରେ ଯାହା ବି କୁହ, ସତ କୁହ, ଯାହାଫଳରେ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ସାରା ଜୀବନ ରହିବ। I Hope ବୁଝିପାରିଥିବ ଯେ ରିଲେସନସିପ୍କୁ କେମିତି ଷ୍ଟ୍ରଙ୍ଗ କରିକି ରଖିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏହି ଭିଡ଼ିଓ ବିଷୟରେ କିମ୍ବା କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Thank you so much, love you all, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।